ଟି-20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଟ୍ରଫି ପାଇଁ ଫାଇନାଲରେ ଦକ୍ଷିଣ ଆଫ୍ରିକା ସହ ଭାରତର ହେବ ମୁକାବିଲା। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ 68 ରନରେ ହରାଇ ଫାଇନାଲ ପାଇଁ ଟିକେଟ୍ କାଟିଛି ଭାରତ। ଗାୟନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତିଥିଲା ଓ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଦଳ। ଏବଂ ଏହାପରେ ଭାରତ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 171 ରନ୍ କରିଥିଲା। ଅଧିନାୟକ ରୋହିତ ଶର୍ମା ଧୂଆଁଧାର ବ୍ୟାଟିଂ କରି ଦୁଇଟି ଛକା ଓ ଛଅଟି ଚୌକା ଜରିଆରେ 39 ବଲ୍ରୁ 57 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 36 ବଲ୍ରୁ 47 ରନ୍ର ଇନିଂସ ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦର୍ଶନୀୟ ସଟ୍ ମାରି 13 ବଲ୍ରୁ ଦୁଇଟି ଛକା ଓ ଗୋଟିଏ ଚୌକା ମାଧ୍ୟମରେ 23 ରନ୍ କରିଥିଲେ। ଜାଡେଜା 17 ରନ୍ କରି not out ରହିଥିଲେ। ଇଂଲଣ୍ଡ ପକ୍ଷରୁ କ୍ରିସ୍ ଜୋର୍ଡାନଙ୍କ ସର୍ବାଧିକ ତିନୋଟି ୱିକେଟ୍ ମିଳିଥିଲା। 172 ରନ୍ର ବିଜୟ ଲକ୍ଷ୍ୟ ନେଇ ଇନିଂସ ଆରମ୍ଭ କରିଥିବା ଇଂଲଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ମାତ୍ର 26 ରନ୍ର ପ୍ରଥମ ୱିକେଟ୍ ହରାଇଥିଲା ଇଂଲଣ୍ଡ। ଜୋସ୍ ବଟଲର 23 ରନ୍ କରି ଅକ୍ଷର ପଟେଲଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଥିଲା। ହାରି ବ୍ରୁକ୍ 25 ଓ ଜୋଫ୍ରା ଆର୍ଚର 20 ରନ୍ର ଇନିଂସ ଖେଳିଥିଲେ। ଭାରତୀୟ ବୋଲରମାନଙ୍କ ପ୍ରଦର୍ଶନ ଚମତ୍କାର ରହିଥିଲା। ଦୁଇ ସ୍ପିନର ଅକ୍ଷର ପଟେଲ, କୁଲଦୀପ ଯାଦବ ତିନୋଟି ଲେଖାଏଁ ୱିକେଟ୍ ଅତିରିକ୍ତ କରିଥିଲେ। ସେହିପରି ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ପାଇଥିଲେ। ଭାରତୀୟ ଦଳର ଫିଲ୍ଡିଂ ବି ବେଶ୍ ଭଲ ରହିଥିଲା। ଲିଆମ୍ ଲିଭିଙ୍ଗଷ୍ଟୋନ୍ ଓ ଆଦିଲ ରସିଦ ରନ୍ ଆଉଟ୍ ହୋଇଥିଲେ। ଫଳରେ ଇଂଲଣ୍ଡ ମାତ୍ର 103 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। 29 ତାରିଖ ଫାଇନାଲରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।